ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୩ ଦିନିଆ ଗୁଜରାଟ ଗସ୍ତ। ଭଦୋଦରାରେ ଦେଶର ପ୍ରଥମ ପରିବହନ ବିମାନ ପ୍ଲାଣ୍ଟର ଶିଳାନ୍ୟାସ କରିବେ। ଏହି ପ୍ଲାଣ୍ଟରେ C-295 military transport aircraft ନିର୍ମାଣ ହେବାର ସୂଚନା ରହିଛି। ଏହା ମିଡିୟମ ଲିଫ୍ଟ ମିଲିଟାରୀ ଏୟାରକ୍ରାଫ୍ଟ, ଯାହାକୁ ସ୍ପେନ୍ର ଏୟାରବେସ୍ ପ୍ରତିରକ୍ଷା କମ୍ପାନୀ ଏବଂ ଟାଟା କନସୋର୍ଟିୟମ ମିଳିତ ଭାବରେ ତିଆରି କରିବେ। ଦେଶର ପ୍ରଥମ ଥର ପାଇଁ ଏହା ଏକ ବେସରକାରୀ କମ୍ପାନୀ ପରିବହନ ବିମାନ ନିର୍ମାଣ କରିବ। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୩ ଦିନିଆ ଗୁଜରାଟ ଗସ୍ତ। ଭଦୋଦରାରେ ଦେଶର ପ୍ରଥମ ପରିବହନ ବିମାନ ପ୍ଲାଣ୍ଟର ଶିଳାନ୍ୟାସ କରିବେ। ଏହି ପ୍ଲାଣ୍ଟରେ C-295 military transport aircraft ନିର୍ମାଣ ହେବାର ସୂଚନା ରହିଛି। ଏହା ମିଡିୟମ ଲିଫ୍ଟ ମିଲିଟାରୀ ଏୟାରକ୍ରାଫ୍ଟ, ଯାହାକୁ ସ୍ପେନ୍ର ଏୟାରବେସ୍ ପ୍ରତିରକ୍ଷା କମ୍ପାନୀ ଏବଂ ଟାଟା କନସୋର୍ଟିୟମ ମିଳିତ ଭାବରେ ତିଆରି କରିବେ। ଦେଶର ପ୍ରଥମ ଥର ପାଇଁ ଏହା ଏକ ବେସରକାରୀ କମ୍ପାନୀ ପରିବହନ ବିମାନ ନିର୍ମାଣ କରିବ। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୩ ଦିନିଆ ଗୁଜରାଟ ଗସ୍ତ। ଭଦୋଦରାରେ ଦେଶର ପ୍ରଥମ ପରିବହନ ବିମାନ ପ୍ଲାଣ୍ଟର ଶିଳାନ୍ୟାସ କରିବେ। ଏହି ପ୍ଲାଣ୍ଟରେ C-295 military transport aircraft ନିର୍ମାଣ ହେବାର ସୂଚନା ରହିଛି। ଏହା ମିଡିୟମ ଲିଫ୍ଟ ମିଲିଟାରୀ ଏୟାରକ୍ରାଫ୍ଟ, ଯାହାକୁ ସ୍ପେନ୍ର ଏୟାରବେସ୍ ପ୍ରତିରକ୍ଷା କମ୍ପାନୀ ଏବଂ ଟାଟା କନସୋର୍ଟିୟମ ମିଳିତ ଭାବରେ ତିଆରି କରିବେ। ଦେଶର ପ୍ରଥମ ଥର ପାଇଁ ଏହା ଏକ ବେସରକାରୀ କମ୍ପାନୀ ପରିବହନ ବିମାନ ନିର୍ମାଣ କରିବ। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୩ ଦିନିଆ ଗୁଜରାଟ ଗସ୍ତ। ଭଦୋଦରାରେ ଦେଶର ପ୍ରଥମ ପରିବହନ ବିମାନ ପ୍ଲାଣ୍ଟର ଶିଳାନ୍ୟାସ କରିବେ। ଏହି ପ୍ଲାଣ୍ଟରେ C-295 military transport aircraft ନିର୍ମାଣ ହେବାର ସୂଚନା ରହିଛି। ଏହା ମିଡିୟମ ଲିଫ୍ଟ ମିଲିଟାରୀ ଏୟାରକ୍ରାଫ୍ଟ, ଯାହାକୁ ସ୍ପେନ୍ର ଏୟାରବେସ୍ ପ୍ରତିରକ୍ଷା କମ୍ପାନୀ ଏବଂ ଟାଟା କନସୋର୍ଟିୟମ ମିଳିତ ଭାବରେ ତିଆରି କରିବେ। ଦେଶର ପ୍ରଥମ ଥର ପାଇଁ ଏହା ଏକ ବେସରକାରୀ କମ୍ପାନୀ ପରିବହନ ବିମାନ ନିର୍ମାଣ କରିବ। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୩ ଦିନିଆ ଗୁଜରାଟ ଗସ୍ତ। ଭଦୋଦରାରେ ଦେଶର ପ୍ରଥମ ପରିବହନ ବିମାନ ପ୍ଲାଣ୍ଟର ଶିଳାନ୍ୟାସ କରିବେ। ଏହି ପ୍ଲାଣ୍ଟରେ C-295 military transport aircraft ନିର୍ମାଣ ହେବାର ସୂଚନା ରହିଛି। ଏହା ମିଡିୟମ ଲିଫ୍ଟ ମିଲିଟାରୀ ଏୟାରକ୍ରାଫ୍ଟ, ଯାହାକୁ ସ୍ପେନ୍ର ଏୟାରବେସ୍ ପ୍ରତିରକ୍ଷା କମ୍ପାନୀ ଏବଂ ଟାଟା କନସୋର୍ଟିୟମ ମିଳିତ ଭାବରେ ତିଆରି କରିବେ। ଦେଶର ପ୍ରଥମ ଥର ପାଇଁ ଏହା ଏକ ବେସରକାରୀ କମ୍ପାନୀ ପରିବହନ ବିମାନ ନିର୍ମାଣ କରିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।